ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି। ମୋ ପ୍ରଶ୍ନ ରହୁଛି ଆପଣଙ୍କୁ ଯେ ଗୋଟିଏ ନିର୍ବାଚନ ପ୍ରକ୍ରିୟା, ଦୁଇ ଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରାର୍ଥୀ ଦେବେ, କିନ୍ତୁ ଗୋଟିଏ କଥା ଆସୁଛି ଦ୍ୱନ୍ଦ୍ୱ ଏଇଥିପାଇଁ ଯେ ଓଡ଼ିଶାର ଜଣକୁ ପ୍ରାର୍ଥୀ କରୁଛି ବିରୋଧୀ ପକ୍ଷ, ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସର, ରାଜ୍ୟର କଂଗ୍ରେସର ବିଧାୟକ ଆଉ ସାଂସଦମାନେ ଦ୍ୱନ୍ଦ୍ୱରେ ପଡ଼ିବେ କି ଯେ ଓଡ଼ିଆ ପ୍ରାର୍ଥୀଙ୍କୁ ଦେବେ ନା ଦଳ ଯାହାକୁ କହୁଛି ତାକୁ ଦେବେ, ଭୋଟ କାହାକୁ ଦେବେ, ଦ୍ୱନ୍ଦ୍ୱରେ ଶଙ୍କାରେ ପଡ଼ିବେ କି ସେମାନେ?
এই ସଂକ୍ରାନ୍ତରେ ଏଆଇସିସି କର୍ତ୍ତୃପକ୍ଷ ତ ନିଷ୍ପତ୍ତି ନେବେ, କିନ୍ତୁ ନିଷ୍ପତ୍ତି ନେଇ ସାରିଛନ୍ତି। ମିଳିତ ବିରୋଧୀ ଦଳ ତରଫରୁ ଶ୍ରୀଯୁକ୍ତ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେ ମିଳିତ ବିରୋଧୀ ଦଳ ଭିତରେ କଂଗ୍ରେସ ଅଛି। ତେଣୁ ସେ ଦୃଷ୍ଟିରୁ ଯାହା କଂଗ୍ରେସର ନିଷ୍ପତ୍ତି ତାହା ହିଁ ସମସ୍ତଙ୍କ ନିଷ୍ପତ୍ତି। ଆମେ ଖୁସି ଯାହା ଜଣେ ଓଡ଼ିଆ ଲୋକ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ଯଦି ନିର୍ବାଚିତ ହୁଅନ୍ତି ତ ପ୍ରଥମ ଓଡ଼ିଆ ହେବେ, ଏ ଗୋଟେ ଗୌରବର କଥା। କିନ୍ତୁ ଦଳୀୟ ନିଷ୍ପତ୍ତିଟା ହିଁ ମାନେ ନିଶ୍ଚିତ ଭାବରେ କାୟମ ରହିବ।
ଏଠି ମନ ଆଉ ବିବେକ ଭିତରେ ବା ଗୋଟିଏ ପଟେ ଦଳୀୟ ଆଧାର ଆଉ ଗୋଟିଏ ପଟେ ଓଡ଼ିଆ ଜାତିର କଥା, ଏ ଦୁଇଟା ଏକ ଭିତରେ ଗୋଟେ ଅନ୍ତରାୟ ତଫାତ ଆସିବ କି, ଗୋଟେ ଆତ୍ମଚିନ୍ତନ କରିବା ସମୟ ଆସିବ?
ନାଇଁ, ଆଦୌ ନୁହେଁ ଆଜ୍ଞା, ଆଦୌ ନୁହେଁ। ଓଡ଼ିଆ ଜାତିର କଥା କଣ, ଏଥିରେ ମୁଁ ଏଥିରେ ମାନେ ଆପଣଙ୍କୁ ଏତିକି ସଂକ୍ଷେପରେ କହିବା ପାଇଁ ଚାହେଁ ଯେ ସେ କଣ ନିର୍ଦ୍ଦଳୀୟ ପ୍ରାର୍ଥୀ ହେଇଛନ୍ତି ନା ସେ କଣ ତାଙ୍କୁ ଯେତେବେଳେ ପ୍ରାର୍ଥୀ ଯେତେବେଳେ କରାଗଲା ସେତେବେଳେ କଣ କଂଗ୍ରେସ ସହିତ ପରାମର୍ଶ କରାଯାଇଥିଲା? ଗୋଟିଏ ମାନେ ସମସ୍ତଙ୍କ ସହମତି କ୍ରମେ ପ୍ରାର୍ଥୀ କରିବା ପାଇଁ କୌଣସି ଉଦ୍ୟମ ହେଇଥିଲା ନା କଂଗ୍ରେସକୁ ବିଶ୍ୱାସ କରାଯାଇଥିଲା ନା କଂଗ୍ରେସ ସହିତ ପରାମର୍ଶ କରିଥିଲା? ସିଏ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଯେ ତାଙ୍କର ନିଷ୍ପତ୍ତି କଲେ, ଏକତରଫା ନିଷ୍ପତ୍ତି। ତେଣୁ କଂଗ୍ରେସ ତା ଉପରେ ଅନ୍ୟ ଦଳମାନଙ୍କ ସହିତ ସହଯୋଗ କରି ମିଶି ପ୍ରାର୍ଥୀଟିଏ ଦେଇଛି। ତେଣୁ ମୋର ବିଶ୍ୱାସ କଂଗ୍ରେସ ସେଇ ବିରୋଧ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ପଛରେ ରହିବ। ଯଦିଓ ମାନେ ଓଡ଼ିଆ ଲୋକ ଭାବରେ ୟାଙ୍କ ପ୍ରତି ନିଶ୍ଚିତ ଭାବରେ ସଦା ସମ୍ମାନ ରହିବ।
ଆଚ୍ଛା, ଏଇଠି ଦୁଇଟି ଦିଗ ଆସୁଛି। ଗୋଟିଏ ପଟେ ଯଶୱନ୍ତ ସିହ୍ନାଙ୍କ ପାଖରେ ଯେତିକି ଇଲେକ୍ଟ୍ରାଲ କଲେଜର ଭୋଟ ଆବଶ୍ୟକ ସେତିକି ମିଳିବ ତ? ଏ ଆଶଙ୍କା ଆପଣଙ୍କ ମନରେ ମଧ୍ୟ ଆସୁଥିବ, କାରଣ ସଂଖ୍ୟା ଗଣିତରେ ଏନଡିଏ ଖୁବ ଆଗରେ ଅଛି।
ନାଇଁ, ସଂଖ୍ୟା ଗଣିତରେ ତ ନିଶ୍ଚିତ ଭାବରେ ଏନଡିଏ ଆଗରେ ଅଛି, ଯଦିଓ ତାର ଏକକ ସଂଖ୍ୟାଗରିଷ୍ଠତା ନାହିଁ, ନିଜେ ଏକା କରିପାରେ, କିନ୍ତୁ ତାଙ୍କର ସହଯୋଗୀ ଦଳ ତ ଗୋଟେ ଦଳୀୟ ଦଳ, ଗୋଟେ ତ ବିଜୁ ଜନତା ଦଳ, ଇଏ ତ ନିଶ୍ଚିତ ଭାବରେ ବିଜେପି ସହିତ ରହିବ। ଇଏ ତ କାଳେ କାଳେ କଥା ଥୟ। ସେ ଦ୍ରୌପଦୀ ମୁର୍ମୁକୁ ଦେଇଥିଲେ ରହିଥାନ୍ତେ, ଦ୍ରୌପଦୀ ମୁର୍ମୁଙ୍କ ପରିବର୍ତ୍ତେ ଆଉ ଯାହାକୁ ଦେଇଥିଲେ ମଧ୍ୟ ସେ ତାଙ୍କ ସହିତ ରହିଥାନ୍ତେ।
କିନ୍ତୁ ଯେହେତୁ ଜଣେ ଓଡ଼ିଆଙ୍କୁ ପ୍ରାର୍ଥୀ କରାଯାଇଛି, ବିଜେଡିର ସମର୍ଥନ ମିଳିବ ଏବଂ ବିଜେଡି କହିବ ଯେ ଓଡ଼ିଆଙ୍କୁ ପ୍ରାର୍ଥୀ କରାଯାଇଛି, ସେଥିପାଇଁ ଆମେ ସମର୍ଥନ ଦଉଛୁ, ଏକଥା କହି
କହିବା ପାଇଁ ତ ତାଙ୍କୁ ଗୋଟେ ବାଟ ମିଳିଗଲା, ସେ କହିବେ। କହିବା ପାଇଁ ଗୋଟେ ବାଟ ମିଳିଗଲା। କିନ୍ତୁ ବାସ୍ତବରେ ସେ କଣ ତା ଯାହା ମୋଦିଙ୍କ ନିଷ୍ପତ୍ତି ଜାତୀୟ ସ୍ତରରେ ଯେକୌଣସି ପ୍ରସଙ୍ଗରେ, ତାହା ହିଁ ଆମର ଓଡ଼ିଶା ରାଜ୍ୟର ବିଜେଡିର ନିଷ୍ପତ୍ତି।
ଆଚ୍ଛା ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଦୀର୍ଘ ରାଜନୈତିକ ଅଭିଜ୍ଞତା, ଆପଣଙ୍କ ମନେ ଥିବ ବିଗତ ଦିନରେ ଯେତେବେଳେ ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଇଥିଲା। ତ ସମସ୍ତେ ଭାବିଥିଲେ ଯେ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ଚେହେରା ସାମ୍ନାକୁ ଆସିବ। ତ ଯେତେବେଳେ ଗୋଟେ ବହୁତ ବଡ଼ ସୁଯୋଗ ଆସିଛି, ଏ ପର୍ଯ୍ୟନ୍ତ ସ୍ୱାଧୀନତାର ପାଖାପାଖି 80 ବର୍ଷ ପରେ ମଧ୍ୟ ଓଡ଼ିଶାରୁ ନା କେହି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି ନା କେହି ରାଷ୍ଟ୍ରପତି ହେଇପାରିଛନ୍ତି। ଭିଭି ଗିରି ହେଇଥିଲେ, କିନ୍ତୁ ଓଡ଼ିଶାରେ ଜନ୍ମ, ପାଠପଢ଼ା, କିନ୍ତୁ ସେ ଓଡ଼ିଆ ନଥିଲେ। କଥା ଆସୁଛି ଯେ ଜଣେ ଓଡ଼ିଆ ଯେତେବେଳେ ରାଷ୍ଟ୍ରପତି ପଦ ମନୋନୟନ କରିବା ପାଇଁ ଯାଉଛନ୍ତି, ଦେଶର ଏକ ନମ୍ବର ନାଗରିକ ହେବା ପାଇଁ ଯାଉଛନ୍ତି, ସେତେବେଳେ ଓଡ଼ିଆ ଭାବରେ, ଦଳୀୟ ଭିତରେ ତ ଆପଣମାନେ ବନ୍ଧା, କିନ୍ତୁ ଓଡ଼ିଆ ଭାବରେ ସେ ଜିତନ୍ତୁ ଏକଥା ଚାହିଁବେ କି ନାହିଁ?
ଓଡ଼ିଆ ଭାବରେ କରିବାକୁ ହେଲେ ଆପଣ ତ ଆମେ ଜାତି ପ୍ରତି ଆମର ମମତା ଅଛି, ପାର୍ଟି ପ୍ରତି ମମତା ଅଛି, କିନ୍ତୁ ତା ତ ଆମର ତ ଗୋଟେ ସ୍ୱାଭିମାନ ଅଛି ନା ତା ନାହିଁ? ସବୁ ଆଉ ଆମେ ଜଳାଞ୍ଜଳି ଦେଇଦେବୁ। ସେ ପାର୍ଟି ହିସାବରେ, ଦଳ ହିସାବରେ ତ ସେଟା କଂଗ୍ରେସ ସହିତ ପରାମର୍ଶ କରିନାହାନ୍ତି କି କଂଗ୍ରେସର ସହଯୋଗ ଲୋଡ଼ିନାହାନ୍ତି। ଦ୍ୱିତୀୟ କଥା ହେଲା ପ୍ରାର୍ଥୀ ହିସାବରେ ସେ କରୁଛନ୍ତି ନାହିଁ କି ଅପେକ୍ଷା କରିବାକୁ ପଡିବ, ତାପରେ ନିଷ୍ପତ୍ତି ହବ ହାଇକମାଣ୍ଡ ଅନୁମୋଦନ କ୍ରମେ।
କିନ୍ତୁ ଏମିତି ଗୋଟେ
ଯାହା ମୁଁ ଅନୁଭବ କରୁଛି, କଂଗ୍ରେସ ତାଙ୍କ ପ୍ରତି ସଦା ସମ୍ମାନ ରଖି ନିଶ୍ଚିତ ଭାବରେ ଯାହା ବିରୋଧ କଂଗ୍ରେସର ସହଯୋଗରେ ଯୋଉ ନିଷ୍ପତ୍ତି ନିଆଯାଇଛି, ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି, ତାଙ୍କୁ ହିଁ ସମର୍ଥନ କରିବା।
ନାଇଁ, ଏକ୍ଜାକ୍ଟଲି ମୁଁ ସେଇ କଥା ଚାହୁଁଛି ଯେ ଗୋଟେ କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ପଡ଼ିବେ କି କଂଗ୍ରେସ ବିଧାୟକ ଆଉ ସାଂସଦ ମାନେ ରାଜ୍ୟର?
ଆଦୌ କିଂକର୍ତ୍ତବ୍ୟ
ଯେ ମନ ଚାହୁଁଥିବ ଜଣକୁ, କିନ୍ତୁ ବାଧ୍ୟବାଧକତାରେ ଭୋଟ ଦିଆଯାଉଥିବ ଆଉ ଜଣକୁ, ଏ ଅବସ୍ଥା ଆସିବ କି?
ନା, ନାଇଁ ଆଜ୍ଞା, ମନ କାହିଁ ଚାହିଁବ? ମାନେ ଆମେ ଗୋଟେ ଦଳୀୟ ଶୃଙ୍ଖଳାରେ ଅଛୁ ପରା।
ଦଳଟା ଗୋଟେ ଶୃଙ୍ଖଳା ଭିତରେ ଅଛି।
ନା, ଏକ୍ଜାକ୍ଟଲି, ମୁଁ ସେଇଆ ହିଁ କହୁଛି, ଯେହେତୁ ଗୋଟେ ଦଳୀୟ ଶୃଙ୍ଖଳା ଭିତରେ ଆପଣମାନେ ବନ୍ଧା ଅଛନ୍ତି, କିନ୍ତୁ ଜଣେ ଓଡ଼ିଆ ପ୍ରାର୍ଥୀ ହେଇଛନ୍ତି, ସିଏ ଜିତନ୍ତୁ ବା ତାଙ୍କୁ ଭୋଟ ଦେବା ପାଇଁ ମନ ଚାହିଁଲେ ମଧ୍ୟ ଯେହେତୁ ଦଳୀୟ ଶୃଙ୍ଖଳାରେ ଅଛନ୍ତି, ସେ ଶୃଙ୍ଖଳା ବୋଧ ଭିତରେ ଆପଣ ଯଶୱନ୍ତ ସିହ୍ନାଙ୍କୁ ବିଧାୟକମାନେ ଭୋଟ ଦେବା ପାଇଁ ବାଧ୍ୟ ହେବେ କି?
ହଁ, ବିଧାୟକ ତ ନିଶ୍ଚିତ, ଦଳର ନିଷ୍ପତ୍ତି ଯାହା, ବିଧାୟକ ମାନଙ୍କର ମାନେ ସିଦ୍ଧାନ୍ତ ତାହା, ତ ସେଥିରେ ବ୍ୟତିକ୍ରମ ହବାର ନାହିଁ।
କିନ୍ତୁ ଆପଣ ଯଦି ଜଣ ଜଣ କି ସବୁ ବିଧାୟକଙ୍କୁ ପଚାରିବେ, ରାଜ୍ୟର ସବୁ ବିଧାୟକମାନଙ୍କୁ କଂଗ୍ରେସର କିମ୍ବା ସପ୍ତଗିରି ଉଲାକାଙ୍କୁ ସାଂସଦଙ୍କୁ, ତାହେଲେ ସମସ୍ତେ ସମସ୍ତରେ ଏକଥା ନିଶ୍ଚିତ ଭାବରେ କହିବେ ଯେ ଜଣେ ଓଡ଼ିଆ ରାଷ୍ଟ୍ରପତି ହେଲେ ସେମାନେ ନିଶ୍ଚିତ ଓଡ଼ିଆ ଭାବରେ ଗର୍ବିତ ହେବେ।
ଆଉ ନିଶ୍ଚୟ, ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବେ। ଆଉ ଖାଲି ଆପଣ ଜଣେ ଏମପି ଆଉ 9 ଜଣ ଏମଏଲଏ କାହିଁ? ଓଡ଼ିଆ ଗର୍ବ କରିବେ।
କିନ୍ତୁ ଭୋଟ ଦେଲା ବେଳକୁ ତାଙ୍କ ବିରୋଧରେ ଭୋଟ ଦେବା ପାଇଁ ପଡିବ।
ଆଜ୍ଞା, ଭୋଟ ଦେବାଟା ଭିନ୍ନ କଥା। ଭୋଟ ଦେବା କଥା ହଉଛି ଦଳୀୟ ବିରୋଧରେ ପ୍ରାର୍ଥୀ ହେଇଛନ୍ତି, ସେ କଣ ନିର୍ଦ୍ଦଳୀୟ ପ୍ରାର୍ଥୀ ହେଇଛନ୍ତି କି? ଆପଣ ଏ ପ୍ରଶ୍ନଟା ମୂଳରୁ ବୁଝୁନାହାନ୍ତି କାହିଁକି? ସେ କଣ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି କି? ସେ ବା ଦଳର ପ୍ରାର୍ଥୀ ହେଇଛନ୍ତି, ଯୋଉ ଦଳ ସହିତ ଆମ ଆଦର୍ଶଗତ ପାର୍ଥକ୍ୟ ଅଛି, ଯୋଉ ଦଳର ନୀତି ନିଷ୍ପତ୍ତି ବିରୁଦ୍ଧରେ ଆମର ପ୍ରତିଦିନ ଧାରାବାହିକ ଭାବରେ ତାଙ୍କ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ବିରୋଧରେ ଆନ୍ଦୋଳନ ଚାଲିଛି। ଆଉ ଜଣେ ଦଳ ପ୍ରାର୍ଥୀକି ଆଉ ଜଣେ ଦଳ ସମର୍ଥନ କରିବେ କେମିତି? ଏ ଉତ୍ତର ମେରୁ ଦକ୍ଷିଣ ମେରୁ ଅସମ୍ଭବ, ଅସମ୍ଭବ।
କିନ୍ତୁ ଯଦି ଏମିତି ହେଇଥାନ୍ତା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ମୁଁ ଲଢୁଛି, ସମର୍ଥନ ଦେଲେ ମଧ୍ୟ ଆମେ ଦେଇଥାନ୍ତୁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ସହମତି
ଦଳ ପ୍ରାର୍ଥୀ ଏବଂ ଦଳ ହଉଛି କଂଗ୍ରେସ ବିରୋଧୀ, ବିଜେପିର ବିରୋଧୀ।
ହଁ, ଯଦି ସହମତି ଭିତରେ
ସ୍ୱାଭାବିକ, ଯଥାର୍ଥ।
ଯଦି ସହମତି ଭିତ୍ତିରେ ଦ୍ରୌପଦୀ ମୁର୍ମୁ ସର୍ବଦଳୀୟ ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଆପଣମାନେ ଅଧିକ ଖୁସି ହେଇଥାନ୍ତେ କି?
ହଁ, ନିଶ୍ଚୟ। ବା ସେ ଯଦି ସହମତି ଭିତରେ ହେଇଥାନ୍ତେ ବା ସେ ଯଦି ସ୍ୱାଧୀନ ଭାବେ ପ୍ରାର୍ଥୀ ହେଇକି ସମସ୍ତଙ୍କ ସହଜ ଲଢିଥାନ୍ତେ, ତାହେଲେ ଆମେ ଯଦିଓ ଆମେ ଜାଣୁ ସିଏ ମାନେ ବିଜେପି ଦଳର, ତଥାପି ମୋ ଓଡ଼ିଆ ବୋହୂ ହିସାବରୁ, ଓଡ଼ିଆ ଝିଅ ହିସାବରୁ ଆମେ ସମସ୍ତେ, ଖାଲି ଆମେ ନୁହଁ, ଆଉ ଅନ୍ୟ ରାଜନୈତିକ ଦଳ ସେ ମଧ୍ୟ କଥା।
ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ କ୍ୟାରିୟରକୁ ଆପଣ କେମିତି ଦେଖୁଛନ୍ତି? ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ରାସ୍ତା, ତାରି ଭିତରେ ଟିଚରସିପ୍, ଶିକ୍ଷକତା କରୁଥିଲେ, ତାପରେ ସଚିବାଳୟରେ ଚାକିରି, ତାପରେ କାଉନସିଲର, ବିଧାୟକ, ମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ଗୋଟିଏ ପରେ ଗୋଟିଏ ସିଢ଼ି ଯେମିତି ଯାଇଛନ୍ତି ସେ ଚଢ଼ି। ଜଣେ ଆଦିବାସୀ ମହିଳା, ଛୋଟିଆ ଗାଁ ମୟୂରଭଞ୍ଜର, ସେଇଠୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାତ୍ରା କେମିତି ଦେଖିବେ ଆପଣ? ହୁଏତ ବିପକ୍ଷ ରାଜନୈତିକ ଦଳରେ ସେ ଥାଇପାରନ୍ତି, କିନ୍ତୁ ପ୍ରଶଂସା ନ କରି ରହିପାରିବେନି କି?
ନାଇଁ, ସେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅଭିନନ୍ଦନ ଜଣେଇବି ଯେ ସେ ମାନେ ପାଦ ଦେଶରୁ ଶିଖର ଦେଶ ପାଖରେ, ଶିଖର ଦେଶରେ ପହଞ୍ଚିଛନ୍ତି ଏବଂ ଶିଖର ଦେଶରେ ପହଞ୍ଚିବାର ତାଙ୍କ ଦଳର ଭୂମିକା ଅଛି। ସେ ଦୃଷ୍ଟିରୁ ଏଇଟା ତାଙ୍କ ଭାଗ୍ୟ ବୋଲି କୁହାଯାଇପାରେ। ସେ ମହାଭାଗ୍ୟଶାଳିନୀ ମହିଳା। ଆଉ ତାପରେ ବଡ କଥା ହେଲା, ସେ ବିବାଦୀୟ ନୁହନ୍ତି। ଯେତେବେଳେ ଏମଏଲଏ ଥିଲେ ବା ମନ୍ତ୍ରୀ ଥିଲେ, କୌଣସି ବିବାଦରେ ଛନ୍ଦି ହେଇନାହାନ୍ତି। ସେଇଟା ଗୋଟେ ତାଙ୍କ ସପକ୍ଷରେ ଗୋଟେ ବଡ ବ୍ୟକ୍ତି। ଆଉ ଜଣେ ଆଦିବାସୀ ମହିଳା, ଆଜି ପର୍ଯ୍ୟନ୍ତ ଆମର ଯୋଉମାନେ ରାଷ୍ଟ୍ରପତି ହେଇଛନ୍ତି, ଥରେ ମହିଳା ରାଷ୍ଟ୍ରପତି ହେଇଥିଲେ ପ୍ରତିଭା ସିଂ ପାଟିଲ। ତାପରେ ଇଏ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ ଯଦି ନିର୍ବାଚିତ ହୁଅନ୍ତି। ହବାର ସମ୍ଭାବନା ମଧ୍ୟ ଅଧିକ ନିଶ୍ଚିତ ଭାବରେ ଅଛି ବୋଲି ମୁଁ ଅନୁଭବ କରୁଛି।
ଓକେ, ଆପଣ ବହୁତ ବଡ଼ କଥା କହିଛନ୍ତି। ତାଙ୍କର ଜିତିବା ସମ୍ଭାବନା ବହୁତ ଅଧିକ ଅଛି, କିନ୍ତୁ ଦଳୀୟ ନିର୍ଦ୍ଦେଶ ଅନୁସାରେ, ଦଳୀୟ ଶୃଙ୍ଖଳା ଅନୁସାରେ ଦଳ ଯାହାକୁ ପ୍ରାର୍ଥୀ କରିଛି ତାକୁ କଂଗ୍ରେସ ବିଧାୟକ ସାଂସଦମାନେ ଭୋଟ ଦେବେ ନିଶ୍ଚୟ। କିନ୍ତୁ ଓଡ଼ିଆ ଭାବରେ ଓଡ଼ିଆ ରାଷ୍ଟ୍ରପତି ଜଣେ ହେଲେ, ଓଡ଼ିଶାର ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେଲେ ଏପଟେ ଗର୍ବିତ ହେବେ। ଏ ଗୋଟେ ଭିନ୍ନ ପରିସ୍ଥିତି, ରାଜନୈତିକ ପରିସ୍ଥିତି ନିଶ୍ଚିତ ଭାବରେ କଂଗ୍ରେସ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।